ଭକ୍ତମାନଙ୍କର ଆନନ୍ଦ ପାଇଁ 12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଆଜିର ଏହି ପବିତ୍ର ଦ୍ୱାଦଶୀ ତିଥିରେ ହିଁ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ତ୍ରିପାଦସ୍ୟମୃତମ ଦିବିହି ସ୍ୱୟଂ ଭଗବାନ ବଟୁରୂପୀ ବାମନଙ୍କର ଆଜି ଆବିର୍ଭାବ ଉତ୍ସବ। ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ବାମନ ଜୟନ୍ତୀ ଅନ୍ୟତମ ଜୟନ୍ତୀ ଅଟେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ପ୍ରାତ ସମୟରୁ ଦ୍ୱାର ଖୋଲାଯାଇ ଶ୍ରୀମଙ୍ଗଳାଳତୀ, ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଆଜି ଏହି ପବିତ୍ର ଦିବସ ଯେଉଁ, ଏହି ପବିତ୍ର ବାମନ ଜନ୍ମ ଅବସରରେ ଅନେକ ନୀତି କାନ୍ତି, ସେବା ପୂଜା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଏବଂ ଖଟସେଜ ଘରେ ମହାପ୍ରଭୁଙ୍କର ଯେଉଁ ଯଜ୍ଞୋପବୀତ ପଇତା ଅଧିବାସ ହୋଇ ରହିଥାଏ, ତାହା ତଳୁଛ ପଟୁଆର ସହିତ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିସାରିବା ପରେ ମହାପ୍ରଭୁଙ୍କୁ କୃତ କୌତୁକ ସହିତ ବୈଜୟନ୍ତୀ ମାଳା ଏବଂ ମହାପ୍ରଭୁଙ୍କୁ ଯଜ୍ଞୋପବୀତ ପଇତା ଯଜ୍ଞୋପବୀତ ପ୍ରଦାନ କରାଯାଇଥାଏ। ଯଜ୍ଞୋପବୀତ ପ୍ରଦାନ ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ବାମନ ଜନ୍ମର ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।